ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଜନପ୍ରତିନିଧି ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇଟା ବିଚାର କରିବେ। ମୁଁ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ହାଇକୋର୍ଟରେ ପଡ଼ିକି ରହିଛି କଥା, ମାନେ କେସ୍ଟା ପଡ଼ିକି ରହିଛି। ଯେତେବେଳେ ଜଜମେଣ୍ଟ ହେବ, ସେତେବେଳେ ଏଇଟା ବିଚାର ହେବ। କିନ୍ତୁ ଆ ଭିତରେ ସେମାନେ ଆସିକି ଫୋର୍ସଫୁଲି ପଜେସନ୍ ନେଉଛନ୍ତି। ଏଇଟା ହାଇକୋର୍ଟରେ। ଜଗନମୋହନ ଗିରି, ଯିଏକି ଏ ଜମିର ଓନର, ମୁଁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ପାୱାର ଅଫ୍ ଆଟର୍ଣ୍ଣିରେ, lawful power of attorney holder.
Sir, ବର୍ତ୍ତମାନ ସେ କହୁଛନ୍ତି ଯେ ଏଇ ଜମି ଡିକ୍ରି ତାଙ୍କର ହେଇଛି, ଦୁଇ ଦୁଇ ଥର ଡିକ୍ରି ହେଲାଣି, କିନ୍ତୁ ଆପଣ ଜୋର ଜବରଦସ୍ତ ଏ ଜମିକି ମାଡ଼ି ବସିଛନ୍ତି।
ଜୋର ଜବରଦସ୍ତ ନୁହଁ ଆଜ୍ଞା। ଏଇଟା ଦେଖନ୍ତୁ, ମୋ ପଛପଟେ ଯେଉଁ ଲ୍ୟାଣ୍ଡଟା ଦେଖୁଛନ୍ତି, ଏଇଟା ମୋର ହେଉଛି 400 ଡିସମିଲି। 1983 ମସିହାରେ ମୁଁ ଜମିକି କିଣିକି ପଜେସନ୍ ନେଇକି ବାଉଣ୍ଡ୍ରି ୱାଲ୍ ସହ ଏମିତି ବାଉଣ୍ଡ୍ରି ୱାଲ୍ କରିକି ରଖିଛି ମୁଁ। ତାଙ୍କର ଯେଉଁ ଡିକ୍ରିଟା ହେଇଛି ମୋରି ଏଗନେଷ୍ଟରେ ଜଷ୍ଟ 291 ଡିସମିଲ୍। ମୋର ପରଚେଜ୍ ହେଉଛି 400 ଡିସମିଲ୍। 291 ଡିସମିଲ୍ ଯେଉଁ ସେ ପରଚେଜ୍ କରିଛନ୍ତି, ଗୋଟେ ଡିକ୍ରି ପାଇଛନ୍ତି, ତା ଏଗନେଷ୍ଟରେ ମୁଁ ସେକେଣ୍ଡ ଅପିଲ ହାଇକୋର୍ଟର, ମାନ୍ୟବର ହାଇକୋର୍ଟରେ ମଧ୍ୟ ଆବେଦନ କରିଛି। ମୋତେ ସେ ହାଇକୋର୍ଟ କିଛି ଜଜମେଣ୍ଟ ଆସିବା ପୂର୍ବରୁ, ଇଏ ମୋର ଅପିଲ ପିରିୟଡ଼ 3 ମାସ ରହୁଛି, ଜଜମେଣ୍ଟର 3 ମାସ ଭିତରେ ଅପିଲ ପିରିୟଡ଼ ରହୁଛି। ମୁଁ ଜମିକୁ ଜଗିକି ବସିଛି। ବଟ୍ ଆପଣଙ୍କ ସମ୍ମୁଖରେ ଇଏ ସେପଟୁ ଟିକେ କ୍ୟାମେରା ବୁଲାନ୍ତୁ, ଦେଖିଦିଅନ୍ତୁ ଟିକେ ପ୍ଲିଜ୍। ଆପଣ ଟିକେ ଜନପ୍ରତିନିଧି ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ ହେଉଛି, ଦେଖିଦିଅନ୍ତୁ ସେପଟକୁ। ଫୋର୍ସଫୁଲି ସିଏ ପଜେସନ୍ କରୁଛନ୍ତି, ପଜେସନଟାକୁ ନେଉଛନ୍ତି ନା ପଜେସନ୍ ଖୋଳିକି ପାଚେରୀଟା କରିବାକୁ ଚାହୁଁଛନ୍ତି।
ସେ କଥା 1981 82 ଜମି କିଣିଛନ୍ତି।
ସିଏ କିଣିଛନ୍ତି 2010 ମସିହାରେ। ତାଙ୍କ ଯାହାଠାରୁ କିଣିଛନ୍ତି 2010 ମସିହାରେ ତାଙ୍କର ପରଚେଜ ଡିଟା ଦେଖନ୍ତୁ।
କହିଛନ୍ତି।
ଯାହାଠାରୁ କିଣିଛନ୍ତି, ତାର ଅରିଜିନାଲ ମାନେ ବାପା ଯିଏ ବିକିଛି ଆଙ୍କୁ, ତାଙ୍କ ବାପା ତାଙ୍କ ଟୋଟାଲ ଏଣ୍ଟାୟାର ସମ୍ପତ୍ତି ବିକି ଦେଇ ପଳେଇଛନ୍ତି 1963 ମସିହାରୁ। ପୁନର୍ବାର ସେତିକି ଏରିଆ ପୁଅଠାରୁ କିଣିକି ଗୋଟେ ପଟ୍ଟା କରିଦେଇଛନ୍ତି। ସେ ପଟ୍ଟାକୁ ଆଧାର କରିକି ମୋତେ ରିଷ୍ଟ୍ରେନ୍ କରିବା ପାଇଁ ସେ ଏ ଜମିରୁ ରିଷ୍ଟ୍ରେନ୍ କରିବାକୁ ଚାହୁଁଛନ୍ତି। ଆଉ ଯେଉଁ ଡିଷ୍ଟ୍ରିକ୍ଟ, ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟରେ ସେମାନେ କେସ୍ କରି ଗୋଟେ ଅର୍ଡ଼ର ପାଇଛନ୍ତି, ଆମେ ବି ତାକୁ ସ୍ୱାଗତ ଜଣାଉଛୁ ସେ ଅର୍ଡ଼ରଟାକୁ। ଆମେ ତା ଏଗନେଷ୍ଟ ଜମି ଉପରେ ନା କିଛି କାମ କରୁଛୁ। 83 ମସିହାରୁ ପଜେସନ୍ ଅଛି। ଯଦି ତାଙ୍କର ପଜେସନ୍ ନେବାର ଅଛି କି କ'ଣ ଅଛି, ଆକ୍ଚୁଆଲ କୋର୍ଟର ଲ ଅନୁଯାୟୀ ଯେଉଁ ଫୋରମରେ ଅଛି, ସେ ଫୋରମରେ ଆସିକି ସେ ପଜେସନ୍ ନେବେ ନା ଏମିତି ଫୋର୍ସଫୁଲି ଆସି ପଜେସନ୍ ନେବେ? ଇଏ କ'ଣ ଆଇନ ସମ୍ମତ ବାଟ? ଆପଣଙ୍କୁ ଆଇନ ଅନୁଯାୟୀ ଆମର ଭାରତୀୟ ପିନାଲ କୋଡ ଯେଉଁ ନିୟମ ଅଛି, ସେ ନିୟମକୁ ଆମେ ଆଗେଇ ଫଲୋ କରିକି ଯିବା ନା ଫୋର୍ସଫୁଲି ଏଠି ପଜେସନ୍ ନେବା? ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଜନପ୍ରତିନିଧି ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇଟା ବିଚାର କରିବେ। ମୁଁ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ହାଇକୋର୍ଟରେ ପଡ଼ିକି ରହିଛି କଥା, ମାନେ କେସ୍ଟା ପଡ଼ିକି ରହିଛି। ଯେତେବେଳେ ଜଜମେଣ୍ଟ ହେବ, ସେତେବେଳେ ଏଇଟା ବିଚାର ହେବ। କିନ୍ତୁ ଆ ଭିତରେ ସେମାନେ ଆସିକି ଫୋର୍ସଫୁଲି ପଜେସନ୍ ନେଉଛନ୍ତି। ଏଇଟା ହାଇକୋର୍ଟରେ
144 ଅଛି।
144 ଅଛି। ଏଇଟା ଦେଖନ୍ତୁ, 286 ବାଇ
ତାହେଲେ ପୋଲିସ ପହଞ୍ଚିନି କାହିଁ? କାମ ବନ୍ଦ କରିନି?
ପୋଲିସ ଆଜ୍ଞା, ମୁଁ ଇନଫର୍ମ, ଆପଣ ଏବେ ଆସୁଛନ୍ତି ମୋତେ, ମୁଁ ଆସି ସଙ୍ଗେ ସଙ୍ଗେ ପହଞ୍ଚୁଛି। ମୁଁ ପୋଲିସ ଏବେ ଇନଫର୍ମ କଲି। ଆଉ ପୋଲିସ PCR control ରୁମକୁ ମଧ୍ୟ ମୁଁ ଫୋନ୍ କରିଛି। ସେ ଆସୁଛନ୍ତି। ସେ କାହାର ପକ୍ଷପାତ କରୁନାହାନ୍ତି। ସେ ଆଇନ ଅନୁଯାୟୀ ଯେତିକି କରିବା କଥା ସେ କରିବେ। ଆଉ ମୋ ସପୋର୍ଟରେ ଯାଉନାହାନ୍ତି କି ତାଙ୍କ ସପୋର୍ଟରେ ଯାଉନାହାନ୍ତି। ଯେ ଯେଉଁଟା ଆଇନ ସେଇ ଅନୁଯାୟୀ କରିବେ। ମୁଁ ଏବେ ଇନଫର୍ମ କରିଛି, ସେ ଆସୁଛନ୍ତି, PCR ଆସୁଛନ୍ତି। ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, PCR ଆସି ପହଞ୍ଚିବ।